ଦିଶା, ତମେ କାନ୍ଦନି, କାନ୍ଦିଲେ ଏଠି କିଛି ବି ଲାଭ ହବନି। ଯଦି ପାରୁଛ ତାହେଲେ ତମ ଡାଡକୁ ଫୋନ କର ଆଉ କୁହ ସେମାନଙ୍କୁ ଆସି ତମକୁ ନେଇଯିବେ। ମୁଁ ବୁଝିପାରୁନି ସେମାନେ କିଛି କରୁନାହାନ୍ତି କ'ଣ ପାଇଁ, ଏମିତି ଚୁପଚାପ ହେଇ କ'ଣ ପାଇଁ ବସିଛନ୍ତି? ଆଉ ତମେ ଯାହା କରୁଛ ତା ପରିଣାମ ଆମକୁ ଭୋଗିବାକୁ ପଡୁଛି।
ଜିନା, ଜିନା, ଡକ୍ଟର କ'ଣ କହିଲେ?
ଦିଦି ଖାଲି ଅଯଥାରେ ଚିନ୍ତା କରୁଛନ୍ତି। ଡକ୍ଟର ଏଇଆ କହିଲେ ଯେ ଟ୍ରିଟମେଣ୍ଟ ଲଙ୍ଗ ଟର୍ମ ପର୍ଯ୍ୟନ୍ତ ଚାଲିବ, ନହେଲେ ଆଉ ସେମିତି କିଛି ଚିନ୍ତା କରିବାର ନାହିଁ।
ଅଭି, ମୁଁ ଗୋଟେ କଥା କହିବି?
କୁହନ୍ତୁ।
ମୁଁ କ'ଣ କହୁଥିଲି କି, ଯଦି ସେ ବାବା ଆମ ଘରକୁ ଆସନ୍ତେ ତାହେଲେ ମୋର ବିଶ୍ୱାସ ଆମ ଘର ଉପରୁ ସବୁ ବିପଦ ଟଳିଯାଆନ୍ତା, ସବୁକିଛି ଠିକ୍ ବି ହେଇଯାଆନ୍ତା।
ଠିକ୍ ଅଛି, ଯଦି ସମସ୍ତେ ଏତେ ଜୋର ଦେଇ କହୁଛ ତାହେଲେ ଏ ବିଷୟରେ କ'ଣ କରାଯାଇପାରିବ ମୁଁ ସେ ବିଷୟରେ ଭାବିବି। କ'ଣ ହେଲା କୁହ? ଏ ଗଣ୍ଡଗୋଳ କ'ଣ? କିଏ ଜୋର ପାଟି କରୁଛି? କୋଉ ଅଜଣା ଲୋକକୁ ଆମ ଘର ଭିତରକୁ ଆସିବା ପାଇଁ ଦବନି। ହ୍ୟାଲୋ ହ୍ୟାଲୋ, ସିକ୍ୟୁରିଟି ଫୋନ୍ କରିଥିଲା, ବହୁତ ଜୋର ପାଟି ଆଉ ଗଣ୍ଡଗୋଳ ସାଉଣ୍ଡ ସେପଟରୁ ଶୁଭୁଥିଲା। କିଏ ଜଣେ ଫୋର୍ସଫୁଲି ଆମ ଘର ଭିତରକୁ ପଶିବା ପାଇଁ ଚେଷ୍ଟା କରୁଛି। ମୁଁ ଦେଖିକି ଆସୁଛି।
ସିଧା ହେଇକି ଠିଆ ହୋଇଛୁ ହେଲା। ତୁ ସେ ଆସାଇଲମରୁ ଖସିକି ଚାଲି ଯାଇଛୁ ନା? ହଁ, ଆଉ ଏଠି ଆମ ଘରକୁ ଆସି ଅଶାନ୍ତି ସୃଷ୍ଟି କରିବା ପାଇଁ।
ମୁଁ କାହାର କିଛି ବି କ୍ଷତି କରିବାକୁ ଆସିନି। ମୁଁ ସେ ଆସାଇଲମରେ ବହୁତ ବ୍ୟସ୍ତ ହୋଇ ପଡ଼ିଲିଣି। ଏମିତି ଲାଗୁଛି ଯେମିତି ମୁଁ ସତରେ ପାଗଳ ହେଇଯିବି। ଅଭି, ଅଭି, ପ୍ଲିଜ ଅଭି, ତୁ ମୋତେ ସେ ଆସାଇଲମରୁ ନେଇ ଆ। ଅଭି, ତୁ ହିଁ କେବଳ ଏ କାମ କରିପାରିବୁ, କାହିଁକିନା ତୁ ହିଁ ସେମାନଙ୍କୁ କଲ୍ କରିକି ଏଠିକି ଡାକିଥିଲୁ, ଆଉ ତୁ ଡାକିଲା ପରେ ସେମାନେ ଏଇଠିକି ଆସିକି ମୋତେ ଏଠୁ ନେଇ ଯାଇଥିଲେ।
ଦିଶା, ତମ ପାଇଁ ସେ ଅସାଇଲମ୍ ହିଁ ହେଉଛି ସବୁଠୁ ଭଲ ଜାଗା, ତମେ ସେଇଠି ହିଁ ରହିବା ଉଚିତ।
ମାନେ ଚୁପ୍, ତମେ ବେକାର କଥା କହିବା ବନ୍ଦ କର। ଏମିତିରେ ବି ତମେ ମୋର ବହୁତ କ୍ଷତି କରିଛ, ଆଉ ମୋ ରାସ୍ତାରେ କଣ୍ଟା ହେବାକୁ ଚେଷ୍ଟା କରନି।
ଆଚ୍ଛା, ମୁଁ ତମର କି କ୍ଷତି କରିଛି? କ'ଣ କହିବାକୁ ଚାହୁଁଛ ତମେ?
କହିବାକୁ ତ ବହୁତ କିଛି ଚାହୁଁଛି, କିନ୍ତୁ ଏବେ ନୁହଁ। ସମୟ ଆସିଲେ ମୁଁ ନିଶ୍ଚୟ କହିବି।
ତମେ କ'ଣ କହିବ? ହଁ, ତମେ କ୍ଷତି କରିଛ ଖାଲି ମୋର ନୁହଁ, ଆମ ପରିବାରର।
ଏଇ, ତମେ ମୋ ପାଖରୁ
Shut up! Just shut up! ଆଗ ତୁ ମୋ ପ୍ରଶ୍ନର ଉତ୍ତର ଦେ। ତୁ ମୋ ଘର ଭିତରକୁ ଆସିଲୁ କେମିତି? ବାହାରେ କ'ଣ ଗାର୍ଡ ନଥିଲା?
ସାର୍, ମୁଁ କିଛି କହିବା ପୂର୍ବରୁ ସେ ମୋତେ ଧକ୍କା ମାରି ଭିତରକୁ ଚାଲି ଆସିଲେ।
ବାহ, ଏମିତି ଯଦି ସମସ୍ତେ ତମକୁ ଧକ୍କା ମାରିକି ଏମିତି ଭିତରକୁ ପଳେଇ ଆସିବେ ତାହେଲେ ତମର ଚାକିରି ରହିବା କିଛି ଦରକାର ହିଁ ନାହିଁ। ଶୀଘ୍ର ୟାକୁ ଏଠୁ ବାହାର କର।
ରୁହ, ଖୁଡ଼ି ଆଉ ମୋ ଛଡ଼ା ଦିଶାଙ୍କୁ ଆଉ କେହି ବି ଛୁଇଁବେନି।
ହଁ ମାନେ, ତୁ ଠିକ କଥା କହିଛୁ। ଦିଶା, ଚାଲ, ତୁ ଯୋଉଠୁ ଆସିଥିଲୁ ଆମେ ତ ସେଇଠି ଛାଡ଼ି ଆସିବୁ। ଚାଲ, ଧର ମାନେ।
ଛାଡ଼, ମୋ ହାତ ଛାଡ଼ କହୁଛି। ଯଦି ତମେ ମୋ ହାତ ଛାଡ଼ିବନି ତାହେଲେ ବହୁତ ଅସୁବିଧା ହବ କହୁଛି।
ଆଚ୍ଛା, ଅସୁବିଧା ହବ, ଠିକ ଅଛି, ମୁଁ ବି ଦେଖିବି ଟିକେ କ'ଣ ଅସୁବିଧା ହବ, କିନ୍ତୁ ଏବେ ଏ ଘର ପାଇଁ ଯୋଉଟା ଠିକ ମୁଁ ନିଶ୍ଚୟ ସେଇଟା କରିବି। ଚାଲ ନା ତାକୁ।
ଛାଡ଼ ମତେ।
ଖୁଡ଼ି ରୁହ, ୟା କଥା ତ ମୁଁ ବୁଝୁଛି।
ମୋ ହାତ ଛାଡ଼ ପ୍ଲିଜ ଅଭି, ମୁଁ ସେ ମେଣ୍ଟାଲ ହସ୍ପିଟାଲ ଯିବିନି ଅଭି, ପ୍ଲିଜ ମୋ ହାତ ଛାଡ଼ିଦିଅ ଅଭି, ପ୍ଲିଜ। ଆଣ୍ଟି, ମାନେ ଗୋଟେ ଝିଅ ହେଇକି ଆଉ ଗୋଟେ ଝିଅ ପ୍ରତି କେମିତି ଅନ୍ୟାୟ ହେବାକୁ ଦଉଛନ୍ତି ଆଣ୍ଟି?
ଚୁପ୍ କର ଦିଶା, ତୋର ଏ ନାଟକ ଆଉ କାନ୍ଦ ଆମେ ବହୁତ ଦେଖି ସାରିଲୁଣି, ତୁ ସବୁର ସୀମା ଟପି ସାରିଲୁଣି। ଏକ ତ ସେଠୁ ଖସିକି ଚାଲି ଆସିଛୁ, ଆଉ ଏଠି ଆସିକି ଆମକୁ ନେହୁରା କରୁଛୁ।
ପ୍ଲିଜ ପ୍ଲିଜ ଅଭି, ମୋ ହାତ ଛାଡ଼ିଦେ ପ୍ଲିଜ।
ଅଭି, ଶୀଘ୍ର ଏଠୁ ବାହାର କରିବାର ବ୍ୟବସ୍ଥା କର, ଫୋନ କର ତାଙ୍କୁ।
ନାଇଁ ଅଭି, ପ୍ଲିଜ ପ୍ଲିଜ ଅଭି, ତୁ ଫୋନ କରନି ଅଭି।
ଦିଶା, ତମେ କାନ୍ଦନି, କାନ୍ଦିଲେ ଏଠି କିଛି ବି ଲାଭ ହବନି। ଯଦି ପାରୁଛ ତାହେଲେ ତମ ଡାଡକୁ ଫୋନ କର ଆଉ କୁହ ସେମାନଙ୍କୁ ଆସି ତମକୁ ନେଇଯିବେ। ମୁଁ ବୁଝିପାରୁନି ସେମାନେ କିଛି କରୁନାହାନ୍ତି କ'ଣ ପାଇଁ, ଏମିତି ଚୁପଚାପ ହେଇ କ'ଣ ପାଇଁ ବସିଛନ୍ତି? ଆଉ ତମେ ଯାହା କରୁଛ ତା ପରିଣାମ ଆମକୁ ଭୋଗିବାକୁ ପଡୁଛି। ବାସ୍ ହେଇଗଲା, ବହୁତ ହେଲା, ଆଉ ନୁହଁ। ଏ ଯେ ଆପଣ ଫୋନ କରନ୍ତୁ।
ଅଭି, ଅଭି ପ୍ଲିଜ ଅଭି, ପ୍ଲିଜ ଅଭି, ତୁ ମତେ ସେ ମେଣ୍ଟାଲ ହସ୍ପିଟାଲକୁ ପଠାନି ଅଭି, ସେଠି ସତରେ ମୋ ମୁଣ୍ଡ ଖରାପ ହେଇଯିବ। ପ୍ଲିଜ ଅଭି, ତୁ ମତେ ସେଠିକି ପଠାନି।
ଦିଶା, କେତେ ଥର ଆମେ ଆଉ ତୋତେ କ୍ଷମା କରିବୁ? ତୁ ବାରମ୍ବାର ଏଇଭଳିଆ ଡ୍ରାମା କରି ଚାଲିଛୁ ଆଉ ବାରମ୍ବାର ଆମେ ତୋତେ କ୍ଷମା କରି ଚାଲିବୁ? ତୁ ଜାଣିଛୁ ତୁ ଯୋଉ ମେଣ୍ଟାଲ ହସ୍ପିଟାଲରୁ ଖସିକି ଚାଲି ଆସିଛୁ ଏଇଟା କେତେ ବଡ଼ କ୍ରାଇମ୍? ମୁଁ ଏବେ ସେମାନଙ୍କୁ କଲ୍ କରି ଜଣାଉଛି।
ନାଇଁ ନାଇଁ ଅଭି, ନାଇଁ।
ହ୍ୟାଲୋ।
ମୁଁ ଅଭିନବ ଜୟଦେବ କହୁଛି। ଦିଶାକୁ ଆପଣଙ୍କ ହସ୍ପିଟାଲକୁ ହ୍ୟାଣ୍ଡ ଓଭର କରିଥିଲି, ମନେ ପଡ଼ୁଛି?
ଆଜ୍ଞା।
ଦିଶା ଆପଣଙ୍କ କଷ୍ଟଡିରୁ ଖସି ଏଣେ ତେଣେ ବୁଲୁଛି, ସେ କଥା ଆପଣ ଜାଣିଛନ୍ତି କି ନାହିଁ?
ମୁଁ ଆପଣଙ୍କୁ କ'ଣ କହିବି, ସେ ମ୍ୟାଡ଼ାମ୍ ଭଙ୍ଗା କାଚ ଆଣି ମୋ ବେକରେ ଲଗେଇଦେଲେ ଆଉ ମୋତେ ମାରିଦେବାର ଧମକ ଦେଲେ, ଆଉ ଏଠୁ ସେ ଖସି ଚାଲିଗଲେ। ସାର୍, ଆପଣ ଯଦି ପାରିବେ ତାଙ୍କୁ ଦୟାକରି ଆମ ପାଖରେ ଆଣି ଛାଡ଼ି ଦିଅନ୍ତୁ।
ଠିକ୍ ଅଛି, ମୁଁ ତାକୁ ନେଇକି ସେଠି ଛାଡ଼ିଦେବି, କିନ୍ତୁ ତାପରେ ସବୁ ରେସ୍ପନ୍ସିବିଲିଟି ଆପଣଙ୍କର।
ଆଜ୍ଞା ସାର୍।
ଚାଲ, ମୁଁ ତୋତେ ନେଇଯିବି, ଚାଲ।
ଏ ଯେ ମୁଁ ବି ଆପଣଙ୍କ ସାଙ୍ଗରେ ଯିବି।
ନାଇଁ ଅଭି, ନାଇଁ, ଛାଡ଼ ଅଭି, ମୋ ହାତ ଛାଡ଼, ଛାଡ଼ ଅଭି।
ଆରେ କ'ଣ କରୁଛ, ରୁହ।
ଛାଡ଼, ମୋ ହାତ ଛାଡ଼ କହିଲା।
ଆରେ ଦିଶା, କ'ଣ କରୁଛ, ରୁହ।
ମୋ ହାତ ଛାଡ଼, ମତେ ଯିବାକୁ ଦିଅ ମାନେ, ଛାଡ଼ ମୋ ହାତ।
ଦିଶା, ତୁ ଷ୍ଟୁପିଡଙ୍କ ପରି ଡୋର୍ ଖୋଲିବା ପାଇଁ କ'ଣ ପାଇଁ ଚେଷ୍ଟା କରୁଛୁ? ତୁ କ'ଣ ଜାଣିନୁ ଯେ ଡୋର୍ରେ ଇଣ୍ଟରଲକ୍ ସିଷ୍ଟମ୍ ଅଛି ବୋଲି? ଏବେ ସେ ଡୋର୍ ଯାଇକି ଡିରେକ୍ଟଲି ସେ ଏସାଇଲମ୍ରେ ଖୋଲିବ, ତା ପୂର୍ବରୁ ନୁହଁ। ଚୁପଚାପ ବସ୍।
ଅଭି ପ୍ଲିଜ ଅଭି, ପ୍ଲିଜ ଅଭି, ମୁଁ ତତେ ହାତ ଯୋଡୁଛି, ତୁ ମତେ ସେ ଆସାଇଲମକୁ ପଠେଇ ଦେନି ଅଭି, ନହେଲେ ମୁଁ ସତରେ ସେଠି ମରିଯିବି ଅଭି। ମୁଁ ତ ଗୋଡ଼ ଧରୁଛି ଅଭି, ପ୍ଲିଜ ଅଭି, ପ୍ଲିଜ।
ଆରେ
ଛାଡ଼, ମୋ ହାତ ଛାଡ଼ କହିଲି।